21 ତାରିଖ ଭାରତ ବନ୍ଦ ଡାକରା। ଆଜି ବରଗଡ଼ ଜିଲ୍ଲାରେ ଆପଣମାନେ ପୁରା ବିଚ୍ ରାସ୍ତା ଉପରେ NH 6ରେ ଆପଣମାନେ ପୁରା ରାସ୍ତାରୋକ କରିଛନ୍, କାଣା କହିବେ ବାବଦରେ?
ଆଜି ବନ୍ଦ ଡାକରା ହଉଛେ ଭାରତ ବନ୍ଦ, ମାନେ ଆମକୁ ଯେନ୍ SC ST କେ ସାମ୍ବିଧାନିକ ଅଧିକାର ଯେନ୍ ମିଲିଛେ ବା ଆମର ହିସ୍ସେଦାରୀ ମିଲିଛେ, ସେ ହିସ୍ସେଦାରୀକେ, ଆମର ହକ୍ ଅଧିକାରକେ କାଟବାର ବାହାନାରେ କ୍ରିମିଲେୟାର ନାଁଟେ ନେଇକରି, ଯେନ୍ଟାକି ସରକାର ସଂସଦରେ ହେବାର କଥା, ସଂସଦରେ ବି ସେଟା ପାରିତ ନାଇଁ ହେଇ କି ଆଲୋଚନା ନାଇଁ ହେଇ, ଆଲୋଚନା ନାଇଁ କରି କରି ସେ ସୁପ୍ରିମକୋର୍ଟକେ ସାମ୍ନା କରିଦେଇକରି ସରକାର ଆଜି ଆମର୍ ଭିତରେ ଉପବର୍ଗୀକରଣ କରବାର୍ ଲାଗି ତାଙ୍କର ଗୋଟେ ପ୍ରୟାସ ଚାଲିଛେ, ଯେନ୍ଟାକି ଆଜି ଆମେ ଯେନ୍ ଆରକ୍ଷଣ ପାଇଛୁଁ, ଆରକ୍ଷଣଟା ଇଟା ଜାତି ଆଣକେ ନେଇକରି, ଭେଦଭାବକେ ନେଇକରି, ଛୁଆଛୁତକେ ନେଇକରି। ଆଜି ବି 75 ବର୍ଷ ପରେ ବି କୌଣସି ଗାଁକେ ଯାଉଁ, ଆମ ଲୋକର ତ ଶିକ୍ଷା ଜ୍ଞାନର ଅଭାବରେ ସେମାନେ ହିନ୍ଦୁ କହୁଛନ୍, କିନ୍ତୁ ଆଜି SC ST ଗାଁ ବାହାରେ ରହୁଛୁଁ। ଆଜି ବି ଆମକୁ ପାଣି ନାଇଁ ଛୁଇଁ ଦେବାର୍, ଆଜି ବି ଆମକୁ ଘୋଡ଼ା ଚଢ଼ି ନାଇଁ ଦେବାର୍, ମେଛା ଧରି ନାଇଁ ଦେବାର୍, ଆଜି ବି ମନ୍ଦିରକେ ଯାଇ ନାଇଁ ଦେବାର୍। ମନ୍ଦିର ତ ଆମକୁ ଯାଇ ନାଇଁ ଦେବାର୍, ତାର୍ ସାଙ୍ଗେ ସାଙ୍ଗେ ଆଜି ଆମର ଭାରତବର୍ଷର ସର୍ବୋଚ୍ଚ ପଦରେ ପ୍ରଥମ ନାଗରିକ ହିସାବେ ଆମର୍ ରାଷ୍ଟ୍ରପତି ହେଲା ପରେ ବି ତାକୁ ନା ମନ୍ଦିରକେ ପ୍ରବେଶ କରିଦଉଛନ୍, ରାମ ମନ୍ଦିରରେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ନା ପାର୍ଲାମେଣ୍ଟକେ ପଶିଦେଲେ। ତ ଜଣାପଡ଼ୁଛେ 101% ଆଜି ବି ଜାତି ଭେଦଭାବ ଅଛେ ଦେଶରେ। ଆର୍ ଯେତେ ଦିନ ତକ୍ ଜାତି ଥିବା ସେତେ ଦିନ ତକ୍ ଆରକ୍ଷଣ ରହବା, ଏଇଟା ଆମର ଆନ୍ଦୋଳନ ହେ। ଯେହେତୁ ଜାତିର ଆଧାରରେ ଆମକୁ ଆରକ୍ଷଣ ମିଲିଛେ, ଆର୍ ଏଇ ଆରକ୍ଷଣକେ ଯେନ୍ ବଦଲାବାର୍ ଲାଗି କି ବନ୍ଦ କରବାର୍ ଯେନ୍ ଗୋଟେ ପ୍ରୟାସଟେ କରୁଛନ୍, ଯେନ୍ ଦୁଃସାହସଟେ କରୁଛନ୍, ଆଜି ଭାରତ ବନ୍ଦ ଡାକରାରେ ଆଜି ଭାରତବର୍ଷରେ ସେମାନେ ଜାନି ସାରିଲେନ ଯେ ଭାରତ ବନ୍ଦରେ SC STଙ୍କର ଏକତା। ଆଜି କ୍ରିମିନାଲ ନାଁରେ ସେଇମାନେ ସବୁ ପଦପଦବୀକେ ମାଡ଼ି ବଇଛନ୍। ହାଇକୋର୍ଟକେ ଯାଉଁ, ଯେତେ ଜଜ୍ ଅଛନ୍ ସେଇ ଗୋଟିଏ ବ୍ରାହ୍ମଣ ବର୍ଗର। ତାପରେ ଆମର୍
ବିଶେଷ କରି ସାର୍, ଆମର ଯେନ୍ ହିନ୍ଦୁ ଭାଇମାନେ ଅଛନ୍, ଛୁଆଁ ଛୁଆଁ ଭେଦଭାବକେ ନେଇକରି ବର୍ତ୍ତମାନ ଦେଖବାରେ ଗଲେ କୌଣସି ମାନେ ଆମର ଲୋକମାନେ ଯେନ୍ ଅଛନ୍, ସେମାନେ ବ୍ୟବସାୟ କ୍ଷେତ୍ରରେ ଯେନ୍ଟାକି ଆମେ କହିପାର୍ମା ହୋଟେଲଟେ ନାଇଁ ପାରୁନ୍, ବିକ୍ରି କରି ନାଇଁ ପାରୁନ୍। ତ ଇ ବାବଦରେ ନେଇକରି କାଣା କହିବେ, ଯେହେତୁ ବ୍ୟବସାୟ କ୍ଷେତ୍ର ସେଟା?
ଇ ଉପରେ ଗୋଟେ କଥା କହେମି ଆମର୍ ଭାଇମାନଙ୍କୁ, ଯେନ୍ମାନଙ୍କୁ ବରକଷା ଜବରଦସ୍ତି ଲଦି ଦିଆହେଇଛେ ହିନ୍ଦୁ ନାଁଟା। ଆମେ ଯଦି ହିନ୍ଦୁ ହଉଁ ତ ଆଜି ବି ଆମକୁ ମାନଙ୍କୁ କୌଣସି ଘର ଭଡ଼ାଟେ ବି ନାଇଁ ମିଲବାର୍। ଚାହେ ଯଦି ଆମର୍ ଅଫିସରଟେ ହେଇଥାଉ, ଯେଡ଼େ ବି ପଦସ୍ଥରେ ଥାଉ, ଆଜି ଘର ଭଡ଼ା ଟିକେ ନାଇଁ ଦେବାର୍। ଆଜି ଆମର୍ ବସ୍ତି ମାନେ ଆପଣ ଯାହିଁ ବି ଖୋଜୁନ୍, ଗାଁ ବାହାରେ ରହୁଛୁଁ, ଗାଁ ବାହାରେ ରହୁଛୁଁ, କିନ୍ତୁ ଆମେ ଶିକ୍ଷା ପାଇବା ଲାଗି ହିନ୍ଦୁ କହୁଛୁଁ। ଆଜି ଯଦି ଆମେ ହିନ୍ଦୁ ହେଇଥିଲେ ଆମକୁ ଗାଁ ଭିତରେ ଘର ଭଡ଼ାଟେ ବି ମିଳିପାରତା। ଆଜି ଆମର ଅଫିସରକେ ବି ଘର ଭଡ଼ାଟେ ନାଇଁ ମିଲବାର୍। ଆମକୁ ସବୁବେଲେ ସେ ଜାତି ନାଁରେ ବ୍ୟବହାର କରାଯାଉଛେ। ଯେନ୍ ଦିନ SC ST OBC ଆମେ ହିନ୍ଦୁ ଧର୍ମର ନାଁରେ ଆଜି ଆମେ ଯେନ୍ ଗୁଲାମୀ ଅଛୁ, ଆର୍ ବାବା ସାହେବ ବି କହିଥିଲେ, ହିନ୍ଦୁ କା ମତଲବ ବ୍ରାହ୍ମଣ କା ଗୁଲାମ। ଆଜି ଯେତେ ଦିନ ତକ୍ ଆମେ ଗୁଲାମ ରହେମୁ, ଆମର୍ ସବୁ ହକ୍ ଅଧିକାର ହିସ୍ସେଦାରୀ ମାନେ ଲୁଟି ଖାଇବେ। ସେଥିର୍ଲାଗି ଆଜି ଯେତେବେଲେ ଆମେ ଆରକ୍ଷଣ ବଳରେ କିଛି ନା କିଛି ଆଗକେ ଆଇଛୁଁ, ଦେଶ ଭରରେ ଟିକେ ଆଗକେ ଯେତେବେଳେ ବଢ଼ିଛୁଁ, ଆମର ହକ୍ ଅଧିକାର କଥା କହୁଛୁଁ, ସେଟାକେ କାଟବାର୍ ଲାଗି ବର୍ଗୀକରଣ ନାଁରେ ଆମକୁ ଭାଗ ଭାଗ କରବାରଟା, ଭାଇଚାରାରୁ ଆର୍ ଟିକେ କମ୍ କରିଦେବାର୍ ଲାଗି ଏଇଟା ତାଙ୍କର ଯେନ୍ ମନ୍ଦ ଉଦ୍ଦେଶ୍ୟ ଅଛେ, ଏଥିର୍ଲାଗି ଆମର ଲଢ଼େଇ ଏ। ଆଉ ଇ ଲଢ଼େଇଟା ଆଜି ଆରମ୍ଭ ହେଇଛେ। ଆର୍ ଆମେ ୱାନ୍ ନେସନ୍ ତ ୱାନ୍ କାଷ୍ଟ ହେବାର୍ କଥା ଆମର୍ ଡିମାଣ୍ଡ ଏ। ଆର୍ ଯେନ୍ ଦିନ ଜାତି ନାଇଁ ରହେବା, ସେଦିନ ଆମକୁ ଆରକ୍ଷଣର ଆବଶ୍ୟକ ବି ନାଇଁନ।
କେନ୍ କେନ୍ ସଂଗଠନ ଆଜି 21 ତାରିଖ ବନ୍ଦ ଡାକରାରେ ଯୋଗ ଦେଇଛନ୍ ବରଗଡ଼ ଜିଲ୍ଲାରେ?
ଆଜି ବରଗଡ଼ ଜିଲ୍ଲାରେ କମ୍ ସେ କମ୍ 54ଟା ସାମାଜିକ ସଂଗଠନ ଅଛୁଁ, ଆମ୍ବେଦକର ସଂଗଠନ ଅଛନ୍, ବୁଦ୍ଧଙ୍କର ସଂଗଠନ ଅଛନ୍, ଯେତେ ଆମର ବହୁଜନ ମୁଭମେଣ୍ଟରେ ଅଛନ୍, ବହୁଜନକେ ଜାଣିଲେନ, ନିଜର ହକ୍ ଅଧିକାର ଜାଣିଲେନ। ଆଜି ପ୍ରତ୍ୟେକ ସଂଗଠନ ଅନେକ ତାମାନେ ସବୁ।
କୌଣସି ରାଜନୀତିକ ଦଳର ଲୋକ ଇନ ଅଛନ୍ କେ?
ରାଜନୀତିକ ଦଳ ବୋଇଲେ ବହୁଜନ ସମାଜ ପାର୍ଟି ଖାଲି ଅଛେ ଆଉ ଆମର ଆଜାଦ ସମାଜ ପାର୍ଟି, ଦୁଇଟା ଦଳ।
କଂଗ୍ରେସ, ବିଜେପି କିମ୍ବା ଆମର
ନାଇଁ, ସେଇମାନେ ଆମକୁ ସହଯୋଗ ନାଇଁ, କିଛି ନାଇଁ। କାରଣ କାଣା, ସେମାନେ ବି ସେ ପାର୍ଟିର ମୁଖିଆ ଯେହେତୁ ଅପର କାଷ୍ଟ ଅଛନ୍, ସେଥିଲାଗି ସେମାନେ ଆମକୁ ସପୋର୍ଟ ନାଇଁ କରି।
Thank you sir, thank you.
Supreme court होश में आओ।
ଆଜି 21 ତାରିଖ ଅଗଷ୍ଟ ମାସର ବନ୍ଦ କରିଛନ୍ ଆପଣ, ବରଗଡ଼ ଜିଲ୍ଲା ପୁରା ବନ୍ଦ କରାହେଇଛି, ସବୁଆଡ଼େ ଭାରତ ବନ୍ଦ ଅଛି। ଏଇ ବାବଦକେ ନେଇକରି ଆପଣଙ୍କର ମତାମତ କାଣା?
ମୁଇଁ ଜୀବର୍ଦ୍ଧନ ହାତୀ। ମୋର୍ ମତାମତ ହେଲା ଆଜ୍ଞା ଯେ ବିଗତ ଦିନରେ ଗତ ନିର୍ବାଚନରେ ମାନ୍ୟବର ଅମିତ ଶାହା ଆମେ ଯଦି ଜିତିକରି ଆଇମୁ, ଇ SC ST ମାନଙ୍କର କୁଟାକେ ହମିଶା ହମିଶା କେ ଲିଏ ବନ୍ଦ କରିନେମୁ ବୋଲିକରି ସେ ବାର୍ତ୍ତା ଦେଇଥିଲେ ଗଲି ଗଲିରେ। ଆର୍ ଆଜି ମୁଇଁ ଅନୁଭବ କରୁଛେ ଯେ ସେ ଯେତେବେଲେ ଜିତିକରି କେନ୍ଦ୍ର ସରକାରରେ ବସଲେ, ସେତେବେଲେ ଇମାନେ SC ST ମାନଙ୍କର କୁଟା ଉପରେ କୁଠାରଘାତ କଲେ ଆଉ ସେମାନେ ଆମର୍ ମୁଡ଼ ଉପରେ ଚିଲ୍ ଗିଧା ଭଳିଆ ମଣ୍ଡଲୁଛନ୍ ଆଉ ଇ କୁଟାକେ ଉଠାବାର୍ ଲାଗି ସେମାନେ ପ୍ରୟାସ କରିଛନ୍। ଆର୍ ସେମାନେ ନା ଉଠେଇ ପାରିଲେ ବୋଲିକିରି ଇମାନେ ସୁପ୍ରିମକୋର୍ଟକେ ୟୁଜ୍ କରିଛନ୍। ସୁପ୍ରିମକୋର୍ଟର ସୁପରିଟେଣ୍ଡେଣ୍ଟ ଜଜ୍ମାନଙ୍କୁ ସେମାନେ ଅର୍ଡ଼ର କରିକିରି ଆମର୍ SC ST କୁଟାକେ ଅଲଗେଇଛନ୍ ଆରୁ କ୍ରିମିଲେୟର ଲାଗୁ କରିଛନ୍ ଆଜ୍ଞା। ଇଟା ଆମର୍ ଦାବି ଏ। ଆର୍ ଗତ ଅଗଷ୍ଟ 1 ତାରିଖ ଦିନ ଏଇଟା ଡିକ୍ଲେୟାର ହେଲା। ଆମେ ସୋର ପାଇଲୁ, ଆମର୍ ବୁଦ୍ଧିଜୀବୀ ଅମ୍ବେଦକରାଇଟ୍ ଭାଇମାନେ, ବହୁଜନ ସମାଜ ପାର୍ଟି, ଆଜାଦ ଇଣ୍ଡିଆ ପାର୍ଟି, ସମତା ସୈନିକ ଦଳ, ଯେନ୍ଟାକି ସମତା ଭବନ, ଏନ୍ତା କରି ଆମର୍ SC ST OBC ମାନଙ୍କର, SC ST OBC ମାନଙ୍କର ସଂଘର୍ଷକାରୀ ମାନେ ସମସ୍ତେ ଏକଜୁଟ ହେଲୁ। ଆର୍ ଇତାର ଲାଗି ଆମେ ରାସ୍ତାକେ ଉତିରବାର୍ ଲାଗି ଦରକାର ବୋଇଲୁ। ଯେତେବେଲେ ଏଇ କଥା ଆମର୍ କୁଟାଧାରୀ SC ST MP MLA ମାନଙ୍କର କାନକେ ଗଲା, ସେମାନେ ମିଶିକରି ସମସ୍ତେ ନିର୍ଦଳୀୟ ହିସାବରେ କେନ୍ଦ୍ର ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଦେଖା କଲେ। ଆର୍ କେନ୍ଦ୍ର ସରକାରରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଭେଟ କଲେ, SC ST ମାନଙ୍କର କୁଟା ନାଇଁ ଉଠେ, ଯେତ୍କିରେ ରହିବା ସେତ୍କିରେ ରହିବା ବୋଲିକିରି ସେ ଜବାବ ଦେଲେ। ହେଲେ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ 2020 ଯାଏ ସେମାନେ ତାଙ୍କର ରାଜ୍ୟସଭାରେ କିମ୍ବା ପାର୍ଲାମେଣ୍ଟରେ ସେ ବିଲ୍କେ ନାଇଁ ଆନଲେ କିମ୍ବା ଗୃହୀତ ନାଇଁ କଲେ ଆଉ ସେଟା ତାମାନେ ସେଟାକେ ୱିଥହେଲ୍ଡ ନାଇଁ କଲେ। ଯେତେବେଲେ ସେଟାକେ ବର୍ଜନ ନାଇଁ କରାଗଲା, ଆମେ ଆଜି ରାଜରାସ୍ତାକେ ନିରୀହ ଭଳିଆ ଉତିରବାର୍ ଲାଗି ବାଧ୍ୟ ହେଇଛୁ। ଆମର୍ କୁଟା ଆମର୍ ଜୀବନ, ଆମର୍ ଛୁଆମାନେ ଆଗାମୀ ଦିନରେ ଇ କୁଟା ଟିକେ ପାଇଲେ ଦୁଇ ଅକ୍ଷର ପାଠ ପଢ଼ି ପାରବେ। ଦେଖବାର୍ ଲାଗି ଗଲେ ଆଜ୍ଞା, ଇ କୁଟାକେ ଗୋଟେ SC STର ମନୁଷ୍ୟ ଯାହା ତାର ଦିଲ ହାର୍ଟ ଯେନ୍ଟା ବୋଲା ଯାଏସି, ସେ ହାର୍ଟକେ ଯେନ୍ତା ଭଳିଆ ଅଲଗେଇ ଦିଆଯାଏସି, ଆଜ କେନ୍ଦ୍ର ସରକାର ଆର୍ ସୁପ୍ରିମକୋର୍ଟ ଆମର ଉପରେ ସେଇ ଭଳିଆ ବୈମାତୃକ କାମ କରୁଛନ୍। ଆଉ ଇତାର ଲାଗି ଆଗାମୀ ଦିନରେ ଯଦି କୁଟା ଆମର ନାଇଁ ରହେବା ଆର୍ ସୁପ୍ରିମକୋର୍ଟ ଆର୍ କେନ୍ଦ୍ର ସରକାର ଇତାକେ ନାଇଁ ମାନବେ ଆମର ଦାବିକେ, ଆମର ରାସ୍ତା ରୋକକେ, ଆଗାମୀ ଦିନରେ ଆମେ ଇତାକୁ ବହୁତ ପଦକ୍ଷେପ ନେବାର୍ ଲାଗି ଆମେ ତିଆର ହେଇଛୁ। ସେତାର ଲାଗି ମୁଇଁ ଚେତାବନୀ ଦଉଛେ ଯେ ଆଗାମୀ ଦିନରେ କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ଯଦି ଇ କୁଟାକେ SC ST ମାନଙ୍କୁ ପୁନର୍ବାର ନାଇଁ ରଖବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଆଁ ବି ଜାଲମୁ, ଆମେ ନକ୍ସଲାଇଟ୍ ହେବାର୍ ଲାଗି ବାଧ୍ୟ ହେମୁ, ଯେନ୍ଟାକି ଆମର୍ ପୁଅ ନାତି ପୁଅ ନାତି ମାନଙ୍କୁ ଇମାନେ ବର୍ବାଦ କରି ନେବାର୍ ଲାଗି ଚାହୁଁଛନ୍। ଆଜି ଇମାନେ ଫେର୍ ସେ ରାଜାଡ଼ି ଶାସନକେ ପହଞ୍ଚାବାର୍ ଲାଗି ମାନ୍ୟବର ନରେନ୍ଦ୍ର ମୋଦି ଚେଷ୍ଟା କଲେନ। ଆଉ ଇନୁ ଗୁଟେ ପ୍ଲାନିଂ ଚାଲିଲାନ ଯେ ଇନୁ ସେ ତାଙ୍କର ମନମାନିଆ ନୀତିରେ ଚଲାବାର ବୁଦ୍ଧି କରୁଛନ୍। ଇ ପରିସ୍ଥିତିରେ ଦେଖବାଇ ଗଲେ ଆଜ୍ଞା, ମାନ୍ୟବର ସୁପ୍ରିମକୋର୍ଟ ଡିକ୍ଲେୟାର କଲେ ଆଉ ଇତାକେ ସୁପ୍ରିମକୋର୍ଟ ଯେହେତୁ ଡିକ୍ଲେୟାର କରିଛନ୍, ଆମେ ଆଜି ତିଆରି ହେଇକରି ରୋଡ଼ ରାସ୍ତାକେ ଆସିଛୁଁ। ଆଉ ଇ ତିଆରିରେ ଆମର୍ କୁଟା ରହୁ ବୋଲିକରି ଆମେ କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟକେ ଆଜି ଆବେଦନ କରୁଛୁଁ ରୋଡ଼ ମାଧ୍ୟମରେ। ସେମାନେ ଏତ୍କି ବେଲେ ଯାକ ଆମର୍ କଥାକେ ଗ୍ରହଣ ନାଇଁ କରି କିମ୍ବା ନାଇଁ ଶୁନି ଆଜ୍ଞା। ଯେନ୍ ଲୋକମାନେ ବି ଆମର୍ ଲୋକମାନେ ଆଜି ଚାକିରି ନୌକରି ପାଇଛନ୍ କିମ୍ବା ମନ୍ତ୍ରୀ MLA ହେଇଛନ୍, ସେମାନେ ତାକର୍ ନିଜର ସାହସରେ, ଦମରେ, ନିଜର ଟ୍ୟାଲେଣ୍ଟରେ ହେଇଛନ୍ ବୋଲିକିରି ମୁଇଁ କହେମି। ଇତାର ପୁରା କାଲକୁଲେଟରକେ ଯଦି ଦେଖମା ଆମେ, ଆମର୍ ପିଲା ବି 95% ପାଉଛେ ଆର୍ ତାକର୍ ପିଲା 93% ପାଉଛେ। ସେତେବେଲେ ଆମର ପିଲାକେ SC କୁଟାକେ ଠେଲା ଯାଉଛେ ଆର୍ ତାକର ପିଲାମାନେ ଜେନେରାଲରେ ରହୁଛନ୍। ସେମାନେ 85ରେ ପାଇବେ, ଆମର ପିଲାମାନେ ଯଦି 92ରେ ପାଇବେ, କେନ୍ ପିଲା ଜେନେରାଲରେ ନୌକରି ପାଇବାର କଥା? ସୁପ୍ରିମକୋର୍ଟ ଜବାବ ଦେବେ କାହିଁ ତାର ଲାଗି? କହିବାର୍ ଲାଗି ଗଲେ କ୍ରିମିଲେୟର, ଯେନ୍ଟାକି ଆଜି ଉଚ୍ଚ ବର୍ଣ୍ଣର ଯେନ୍ମାନେ ପଇସା କମେଇ ନେଲେନ, ପାୱାର କମେଇ ନେଲେନ, ସେମାନଙ୍କୁ ମାନଙ୍କୁ ଆମେ ଏଇ କୁଟା ନାଇଁ ଦଉଁ ବୋଲିକିରି ସୁପ୍ରିମକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍। ଆଜି ସେନାଙ୍ଗିନୀ ଛୁରିଆ, ନିହାର ମହାନନ୍ଦ, ଭୀମା କର କିବା ବସନ୍ତ ମହାନନ୍ଦ କିବା ଆମର XYZ Juyal Oram ଯିଏ ବି ଅଛନ୍, ଏମାନଙ୍କୁ କାଁ ହେଲା ଯେ ଜାତ ବାଜ ବିଚାର ହଉଛେ? ଇ ସମଲେଇ ମନ୍ଦିରକେ ସେନାଙ୍ଗିନୀ ଛୁରିଆ ଯାଉଥିଲେ ମୁଡ଼ିଆ ମାରବାର୍ ଲାଗି, ହେଲେ ତାହାକୁ ବିରାଟ ଆମର ମନ୍ଦିରକେ ନାଇଁ ଢୁକ ବୋଇଲେ। ଆମର ଆଜି ବି ଦେଖବାର୍ ଲାଗି ଗଲେ ଆମର ମନ୍ତ୍ରୀ MLA ମାନଙ୍କୁ ଗଣା ଘସିଆ, ଗଣା ଘସିଆ ବୋଲୁଛନ୍। ତ ଆଜି ତାହାକୁ ଜାତିର ବାଜ ଲାଗୁଛେ କି ନି ଆଜ୍ଞା ମାନେ? ଆପଣମାନେ ମିଡ଼ିଆ ମାନେ ବିଚାର କରୁନ୍। ଆଉ ଇଟା କୁହାଯାଉଛେ ଯେ ନାଇଁ, ସେମାନେ ବଡ଼ ଲୋକ ହେଇଗଲେନ, ଆମର ସାଙ୍ଗେ ମିଶିଗଲେନ। ଆଜ୍ଞା, କେନ୍କେ ମିଶିଗଲେ? କେନ୍ ବାମନ ଘରେ ସେମାନେ ବିହା ହେଇପାରିଲେ? ଆମେ କହୁଛୁଁ, ବାବା ସାହେବ, ଆମର ମହାପୁରୁଷ ବାବା ସାହେବ ଡକ୍ଟର ଭୀମରାଓ ଅମ୍ବେଦକର ଗୋଟେ କଥା କହିଥିଲେ ଗାନ୍ଧୀଙ୍କୁ ସେତେବେଳେ, ଜାତି ପ୍ରଥାର ମୂଳୋତ୍ପାଟନ, ଜାତି ପ୍ରଥାର ମୂଳପୋଛ। ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା କେଁ? ଆଜି ପର୍ଯ୍ୟନ୍ତ ସେଟା ନୁହେଁ ହେଇପାରେ। କାହିଁକି ନା ହେବା? ପହଲା କୁଟା ଉଠବା, ପହଲା ଜାତି ଉଠୁ, ତାପରେ କୁଟା ଉଠବା। ମୋ କହିବାର କଥା, ପହଲା ଜାତି ଉଠୁ, ତାପରେ କୁଟା ଉଠବା। ବ୍ୟବସାୟ କ୍ଷେତ୍ରରେ ଆମେ ବିଲକୁଲ ଜିରୋ ହଉଁ ଆଜ୍ଞା। ବ୍ୟବସାୟ ମାଧ୍ୟମରେ ଆମେ ଜିରୋ ହଉଁ। ଆର୍ ଯଦି କେନ୍ଦ୍ର ସରକାର ଆଉ ସୁପ୍ରିମକୋର୍ଟ ଆମକୁ ବ୍ୟବସାୟ କ୍ଷେତ୍ରରେ କେତେ ପରସେଣ୍ଟ ଦେବେ ଯେ ହୋଟେଲ ଫୋଟେଲ ଦେବାର୍ ଲାଗି ଟିକେ ଆମକୁ ଅର୍ଡ଼ର ଦେତେ, ଆମେ କେତେ ଆଗକେ ବଢ଼ି ପାରତୁ ଯେ କେନ୍ଦ୍ର ସରକାର ଆର୍ ଆମର ସୁପ୍ରିମକୋର୍ଟ ଟିକେ ଆଖି ଚିରି କରି ଦେଖତେ। ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ବାଜ ବିଚାର ଲଗେଇଛନ୍, ଯେନ୍ଟାକି ଦେଖବାର୍ ଲାଗି ଗଲେ ଗୋଟେ ଜେନେରାଲ ପିଲାଟେ 2 କ୍ଲାସ୍ ପାଠ ପଢ଼ିଥିବା ପାନ ଦୁକାନଟେ କରିକିରି ଦିନକ 2000 ଟଙ୍କା କମେଇ ପାରୁଛେ। ହେଲେ ଆମର୍ ପିଲାଟେ ରିକ୍ସା ଘିଚି ଘିଚି ମରିକରି ତାର୍ ଜୀବନ ସାରି ନଉଛେ। ଶେଷକେ BA ପାଠ ପଢ଼ିଥିବା ରିକ୍ସା ଚଲାବା ଆର୍ ମଦ ପିଇକରି ବିଚ୍ ଉପରେ ଜୀବନ ଯାଉଛେ ଆଜ୍ଞା। ଆମେ ବ୍ୟବସାୟ କ୍ଷେତ୍ରରେ ବିଲକୁଲ ଜିରୋ ଅଛୁ।